ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ପ୍ରବଳ ବର୍ଷା ଯୋଗୁଁ 2 ଦିନ ଶିମିଳିପାଳ ବନ୍ଦ, ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି। ପ୍ରବଳ ବର୍ଷା ଯୋଗୁଁ ଶିମିଳିପାଳ ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ଗତକାଲିଠାରୁ ଆଜି 2 ଦିନ ଶିମିଳିପାଳ ବନ୍ଦ ରହିବ। ଏନେଇ ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟ ସଂରକ୍ଷକ ପ୍ରକାଶ ଚାନ୍ଦ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟ ଭିତରେ ପ୍ରବଳ ବର୍ଷା ହେଉଛି। ଏଥିଯୋଗୁଁ ଦିନବେଳେ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। କେବଳ ରାତ୍ରି ରହଣି ପାଇଁ ପୂର୍ବରୁ ବୁକିଂ କରିଥିବା ପର୍ଯ୍ୟଟକଙ୍କୁ ଅନୁମତି ମିଳିପାରିବ। ଏଥିଯୋଗୁଁ ଦିନବେଳେ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। କେବଳ ରାତ୍ରି ରହଣି ପାଇଁ ପୂର୍ବରୁ ବୁକିଂ କରିଥିବା ପର୍ଯ୍ୟଟକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିପାରିବ। ସେଥିପାଇଁ ପର୍ଯ୍ୟଟକଙ୍କ ପାଇଁ ଗତକାଲିଠାରୁ ଆଜି 2 ଦିନ ଶିମିଳିପାଳ ବନ୍ଦ ରହିବ। ପରବର୍ତ୍ତୀ ଖବର, ମନ୍ତ୍ରୀ ଦେଲେ ବଡ଼ ସୂଚନା। 2026ରୁ 2027 ଶିକ୍ଷାବର୍ଷରେ ଲାଗୁ ହେବ ନୂଆ ସିଲାବସ୍। ବଡ଼ ସୂଚନା ଦେଲେ ମନ୍ତ୍ରୀ। ନୂଆ ସିଲାବସ୍ ଲାଗୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 2026ରୁ 2027 ଶିକ୍ଷାବର୍ଷରେ ଲାଗୁ ହେବ ନୂଆ ସିଲାବସ୍। ଏନ୍ଇପି ଲାଗୁ ପରେ ସିଲାବସ୍ ପରିବର୍ତ୍ତନ ପାଇଁ କମିଟି ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବଦଳିବ ସିଲାବସ୍। ଭାଷା, ସଂସ୍କୃତି, ଐତିହ୍ୟକୁ ଆଧାର କରି ଆସିବ ନୂଆ ସିଲାବସ୍। ପରବର୍ତ୍ତୀ ଖବର, ଆରମ୍ଭ ହେବ ପ୍ରସିଦ୍ଧ ଦଣ୍ଡନାଚ, ଅଶ୍ଳୀଳତା ଉପରେ ଲାଗିଲା କଟକଣା। କିଛି ଦିନ ପରେ ଆରମ୍ଭ ହେବ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ। ଦଣ୍ଡନାଚରେ ଆଉ ଅଶ୍ଳୀଳ ନୃତ୍ୟ ଗୀତ ପରିବେଷଣ କରାଯିବ ନାହିଁ। ବ୍ରହ୍ମପୁର ମହାନଗର ଦଣ୍ଡନାଚ ମହାସଂଘ ଏହି ନିଷ୍ପତ୍ତି ନେଇଛି। ଏହାକୁ ସବୁ ମହଲର ଲୋକ ସ୍ୱାଗତ କରିଛନ୍ତି। ଆସନ୍ତା 25 ତାରିଖରୁ ଆରମ୍ଭ ହେବ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ। ପରବର୍ତ୍ତୀ ଖବର, ମୃତ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ପୁରୁଣା ନିୟମରେ ନିଯୁକ୍ତି। ବିଜେପି ନେତୃତ୍ୱାଧୀନ ଓଡ଼ିଶା ସରକାର ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଓଡ଼ିଶା ସିଭିଲ ସର୍ଭିସେସ୍ ନିୟମ 1990କୁ ଫେରାଇ ଆଣିଛନ୍ତି। ଏହି ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ବିଜେଡି ସରକାରଙ୍କ ଅଧୀନରେ ପ୍ରତିଷ୍ଠିତ 2020 ନିର୍ଦ୍ଦେଶାବଳୀ ପ୍ରତ୍ୟାହାର କରିଛି। ଗୁରୁବାର ଭୁବନେଶ୍ୱର ଲୋକସେବା ଭବନରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହା ସହ ଯେଉଁ ସରକାରୀ କର୍ମଚାରୀ 1990ରୁ 2020 ମସିହା ଭିତରେ ପ୍ରାଣ ହରାଇଥିଲେ, ସେମାନଙ୍କ ପରିବାରବର୍ଗଙ୍କୁ ମଧ୍ୟ ନୂଆ ନିୟମାବଳୀ ସାମିଲ କରାଯାଇଥିଲା। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ 2020 ମସିହାରେ ନିୟମ ଲାଗୁ ହେବା ପୂର୍ବରୁ ଯେଉଁ କର୍ମଚାରୀଙ୍କ ମୃତ୍ୟୁ ଘଟିଛି, ସେମାନଙ୍କ ପରିବାର ପାଇଁ 1990 ନିୟମ ଲାଗୁ ହେବା। ଏହାଦ୍ୱାରା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ଅନେକ ମାମଲା ହ୍ରାସ ପାଇବା। ଏହା ଲୋକଙ୍କ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସିବ ନୂଆ ଜଳନୀତି, ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆଗକୁ ଆସିବ ନୂଆ ଜଳନୀତି। ଅଧିକ କୃଷିଭୂମିକୁ ଜଳସେଚନ କରିବା ପାଇଁ ଏହି ନୀତି ଆଣିବେ ରାଜ୍ୟ ସରକାର। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ଜଳ ନୀତିରେ 5 ବର୍ଷରେ 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ ପାଇଁ ଯୋଜନା ରହିବ। ଏଥିରେ ଚଳିତ ବର୍ଷ 2,77,000 ହେକ୍ଟର ଜମିକୁ ଜଳସେଚନ କରାଯିବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଜାଣନ୍ତୁ ଆଜି କେଉଁ ସହରରେ କ'ଣ ରହିଛି ରେଟ୍। ବର୍ତ୍ତମାନ ଲକ୍ଷ ମୁହାଁଇଲାଣି ସୁନା ଦର। ବିଶ୍ୱ ବଜାରରେ ଅସ୍ଥିରତା ଏବଂ ଭୂ ରାଜନୈତିକ ସମସ୍ୟା ମଧ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ଦର। ଗୋଲ୍ଡ କିଣିବା ପୂର୍ବରୁ 100 ଥର ଚିନ୍ତା କରିବାକୁ ପଡୁଛି। ଆଜି ପୁଣି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ରାଜ୍ୟରେ ଭୁବନେଶ୍ୱର 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 89,780 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 82,300 ଟଙ୍କାକୁ ପହଞ୍ଚିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,780 ଟଙ୍କା ହୋଇଛି। ଏହା ସହ 22 କ୍ୟାରେଟ ସୁନା ମୂଲ୍ୟ 82,300 ଟଙ୍କା ଛୁଇଁଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 82,400 ଟଙ୍କା ଓ 89,780 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 82,450 ଟଙ୍କା ଓ 92,980 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 82,300 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 89,780 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 82,300 ଓ 89,780 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,01,000 ଟଙ୍କା ହୋଇଛି। ତ ଆପଣଙ୍କ ସହରରେ ସୁନାର ଦାମ କେତେ ରହିଛି, ଏହା କମେଣ୍ଟ କରି ନିଶ୍ଚୟ କହିବେ ଓ ଆପଣଙ୍କର କେଉଁ ଜିଲ୍ଲା ତାହା ମଧ୍ୟ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ଏପ୍ରିଲରୁ ଅଚଳ ମୋବାଇଲ ନମ୍ବରରେ କାମ କରିବନି ୟୁପିଆଇ। ଲିଙ୍କ ଆକ୍ଟିଭ ନଥିଲେ ହୋଇପାରିବନି କାରବାର। ୟୁପିଆଇରେ ନେଣଦେଣ କରୁଥିଲେ ବ୍ୟାଙ୍କ ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ସକ୍ରିୟ ରଖିବା ଅନିବାର୍ଯ୍ୟ ହେବ। ଯଦି ଏହି ନମ୍ବର ସକ୍ରିୟ ନାହିଁ, ତେବେ ଏହାକୁ ତୁରନ୍ତ ସକ୍ରିୟ କରାଇ ନେବା ଉଚିତ। କାରଣ ଏପ୍ରିଲରୁ ଅଚଳ ମୋବାଇଲ ନମ୍ବରରେ କାମ କରିବନି ୟୁପିଆଇ। ଫଳରେ ୟୁଜର ଏହାଦ୍ୱାରା ପେମେଣ୍ଟ କରିବାରେ ସମସ୍ୟା ସାମ୍ନା କରିବାର ଢେର ସମ୍ଭାବନା ରହିଛି। ଯେଉଁ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରୁଣା ନମ୍ବର ଅଚଳ ସହ ଲିଙ୍କ ରହିଛି, ସେମାନେ ନୂଆ ନିୟମ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଲିଙ୍କ ନମ୍ବରକୁ ସକ୍ରିୟ କରାଇବା ଆବଶ୍ୟକ ରହିଛି। ପରବର୍ତ୍ତୀ ଖବର, ଗରିବଙ୍କ ପାଇଁ ଆସୁଥିବା ରାସନ ଚାଉଳ ନେଉଥିଲେ ବ୍ଲକ ଚେୟାରମ୍ୟାନ୍। ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆସୁଥିବା ରାସନ ଚାଉଳ ବର୍ଷ ବର୍ଷ ଧରି ନେଉଥିବା ଘଟଣା ସାମ୍ନାକୁ ଆସିଛି। ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ ନାନାଝର ଗ୍ରାମର ନରୋତ୍ତମ ପ୍ରଧାନଙ୍କୁ ବିବାହ ହେଲା ପରେ ସଂଜ୍ଞା ପରିବର୍ତ୍ତନ କରି ସଂଯୁକ୍ତ ପ୍ରଧାନ କରିଛନ୍ତି। ଟିଟିଲାଗଡ଼ ବ୍ଲକ ମନିଗାଁ ପଞ୍ଚାୟତର ରାସନ କାର୍ଡ କ୍ରମିକ ନମ୍ବର 60ରେ ବ୍ଲକ ଅଧ୍ୟକ୍ଷା ରାସନ ସାମଗ୍ରୀ ଉଠାଇଥିବା ଜଣାପଡ଼ିଛି। ବ୍ଲକ ଅଧ୍ୟକ୍ଷାଙ୍କ ପକ୍କା ଘର, ଚାରିଚକିଆ ଗାଡ଼ି ମଧ୍ୟ ଅଛି। ଏସବୁ ଥିବା ସତ୍ତ୍ୱେ ବ୍ଲକ ଅଧ୍ୟକ୍ଷା ରାସନ କାର୍ଡ ହାତେଇ ଚାଉଳ ନେଉଥିଲେ ବୋଲି ଅଭିଯୋଗ ହୋଇଛି। ଉପଜିଲ୍ଲାପାଳ ରେହାନ ଖେତ୍ରୀ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଚାରିଆଡ଼ୁ ଘେରିଲେଣି ପଡ଼ୋଶୀ ରାଜ୍ୟ। ସୀମାନ୍ତ ଅଞ୍ଚଳକୁ ଦଖଲ କରି ନେବାକୁ ଷଡ଼ଯନ୍ତ୍ର। କୋଟିଆକୁ ନିଜ କବ୍ଜାକୁ ନେବାକୁ କେବେଠୁ ଉଦ୍ୟମ ଚାଲିଛି ଆନ୍ଧ୍ର। ଏବେ ପଶ୍ଚିମବଙ୍ଗ ବି ଓଡ଼ିଶାରେ ପଶି ରାସ୍ତାଘାଟ ନିର୍ମାଣ କଲାଣି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଓଡ଼ିଶାକୁ ଚାରିପଟୁ ପଡ଼ୋଶୀମାନେ ଦଖଲ କରିବାକୁ ଲାଗି ପଡ଼ିଲେଣି। କିନ୍ତୁ ଓଡ଼ିଶା ସରକାର ନୀରବ। ଏହାକୁ ନେଇ ଉତ୍କଳ ସମ୍ମିଳନୀ ସମେତ ବିଭିନ୍ନ ଜନସଂଗଠନ ବର୍ଷିଛନ୍ତି। ସରକାର ତୁରନ୍ତ ନିଜ ରାଜ୍ୟର ସୀମା ରକ୍ଷା ପାଇଁ କାର୍ଯ୍ୟ କରନ୍ତୁ ବୋଲି ଦାବି କରିଛନ୍ତି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।